ସୁନ୍ଦର ଆଉ ସଫା ଡ୍ରେସ୍ ପିନ୍ଧିବାକୁ ସମସ୍ତଙ୍କୁ ଭଲ ଲାଗେ। କିନ୍ତୁ ବେଳେବେଳେ କିଛି ପୋଷାକରେ ହଳଦୀ ପରି ଅନେକ ଏପରି ଦାଗ ଲାଗେ, ଯାହାକୁ ଛଡ଼ାଇବା ମୁସ୍କିଲ ହୋଇଯାଏ। ତେବେ ଆଜି ଆମେ ଆପଣଙ୍କୁ ଏପରି କିଛି ପ୍ରାକୃତିକ ଉପାୟ କହିବୁ, ଯାହାକୁ ବ୍ୟବହାର କରି ଆପଣ ଡ୍ରେସରୁ ସହଜରେ ଦାଗ ଛଡ଼ାଇ ପାରିବେ। ଏହାଦ୍ୱାରା ଆପଣଙ୍କ କପଡ଼ା ଖରାପ ହେବାର ଭୟ ମଧ୍ୟ ରହିବ ନାହିଁ। ପ୍ରାୟତଃ ଡ୍ରେସରେ ହଳଦୀ ଦାଗ ଲାଗିଗଲେ ତାକୁ ଛଡ଼ାଇବା କାଠିକର ପାଠ ହୋଇଯାଏ। ଲୋକେ କୁହନ୍ତି ହଳଦୀ ଦାଗ ସହଜରେ ଛାଡ଼େ ନାହିଁ। ତେବେ ଯଦି ଆପଣଙ୍କ ଡ୍ରେସରେ ହଳଦୀ ଦାଗ ତାଜା ଅଛି, ତାହେଲେ ଲେମ୍ବୁ ଆଉ ଲୁଣ ବ୍ୟବହାର କରି ଏହି ଦାଗ ଛଡ଼ାଇ ପାରିବେ। ଏଥିପାଇଁ ପ୍ରଥମେ ଦାଗ ଉପରେ ଲେମ୍ବୁ ଚିପୁଡ଼ି ଦିଅନ୍ତୁ। ତାପରେ ସେଠାରେ ଲୁଣ ପକାଇ କିଛି ସମୟ ଘଷି ଦିଅନ୍ତୁ ଆଉ 15 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଏହାପରେ ଡ୍ରେସକୁ ଧୋଇ ଶୁଖାଇ ଦିଅନ୍ତୁ। ଦେଖିବେ ଦାଗ ଛାଡ଼ି ଯାଇଥିବ। ଲେମ୍ବୁ ଆଉ ଲୁଣ ବ୍ୟବହାରରେ ଡ୍ରେସରୁ ଚା ଆଉ ଝାଳ ଦାଗ ବି ହଟାଇ ପାରିବେ। ଦାଗ ଲାଗିଥିବା ସ୍ଥାନରେ ପ୍ରଥମେ ଲୁଣ ପକାଇ ଏହାପରେ ଲେମ୍ବୁରେ ଘଷି ଦିଅନ୍ତୁ। ଏହାପରେ ଡ୍ରେସକୁ ଡିଟରଜେଣ୍ଟ ପାଉଡରରେ ଧୋଇ ଦିଅନ୍ତୁ। ଏହା କରିବା ଦ୍ୱାରା ଦାଗ ସହଜରେ ଲିଭି ଯାଇଥାଏ। ତେବେ ଏମିତି କିଛି ଦାଗ ଥାଏ, କିଛି ବି କଲେ ତାହା ଛାଡ଼େନି। ଏପରି ସ୍ଥଳେ ବେକିଂ ସୋଢ଼ା ସାହାଯ୍ୟରେ ଆପଣ ଏହି ଦାଗକୁ ହଟାଇ ପାରିବେ। ପ୍ରଥମେ ବେକିଂ ସୋଢ଼ା ସହ ପାଣି ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ସେହି ପେଷ୍ଟକୁ ଦାଗ ଲାଗିଥିବା ସ୍ଥାନରେ ଲଗାନ୍ତୁ। ଏହାପରେ 20 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଛାଡ଼ି ଦିଅନ୍ତୁ। ପେଷ୍ଟ ଶୁଖିଗଲା ପରେ ହାତରେ ଘଷି ଥଣ୍ଡା ପାଣିରେ ଧୋଇ ନିଅନ୍ତୁ। ଦେଖିବେ ଦାଗ ସମ୍ପୂର୍ଣ୍ଣ ଭାବରେ ଲିଭି ଯାଇଥିବ। ସେହିପରି ହ୍ୟାଣ୍ଡ ସାନିଟାଇଜର କପଡ଼ାରେ ଲାଗିଥିବା ଦାଗ ହଟାଇବା ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। ବିଶେଷ କରି ଯଦି ଆପଣଙ୍କ କପଡ଼ାରେ ଇଙ୍କ, ରକ୍ତ, ହଳଦୀ ଭଳି ଯଦି ଦାଗ ଲାଗିଥାଏ, ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରି ଏସବୁ ଦାଗ ହଟାଇ ପାରିବେ। ପ୍ରଥମେ କପଡ଼ାରେ ହ୍ୟାଣ୍ଡ ସାନିଟାଇଜର ଲଗାଇ 5ରୁ 10 ମିନିଟ୍ ଛାଡ଼ି ଦିଅନ୍ତୁ। ଏହାପରେ ଏହାକୁ ଘଷି ସାବୁନରେ ସଫା କରିଦିଅନ୍ତୁ। ଦେଖିବେ କପଡ଼ାରୁ ଦାଗ ହଟିଯାଇଥିବ। ଧଳା ଟୁଥପେଷ୍ଟ ମଧ୍ୟ ବ୍ୟବହାର କରି କପଡ଼ାରୁ ଦାଗ ଛଡ଼ାଇ ପାରିବେ। ପେଷ୍ଟକୁ ଦାଗ ଲାଗିଥିବା ସ୍ଥାନରେ ଲଗାନ୍ତୁ। ଏହାପରେ 15 ମିନିଟ୍ ପର୍ଯ୍ୟନ୍ତ ଶୁଖିବାକୁ ଛାଡ଼ି ଦିଅନ୍ତୁ। ଏହାପରେ ଓଦା କପଡ଼ାରେ ଏହାକୁ ପୋଛି ଦିଅନ୍ତୁ। ଟୁଥପେଷ୍ଟ କପଡ଼ାରେ ଲାଗିଥିବା ଦାଗକୁ ହାଲକା କରିଦିଏ, ଫଳରେ ଦାଗ ସହଜରେ ଛାଡ଼ି ଯାଇଥାଏ।